ଟ୍ୱିନ୍ ସିଟିରେ ଗଡ଼ିବ ମୋ ବସ୍। ଆଜିଠୁ 7ଟି ରୁଟ୍ରେ ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ସେବା। ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଠିଆ ହୋଇ ଯାଇପାରିବେନି ଯାତ୍ରୀ। ଆଜିଠାରୁ ମାଟ୍ରିକ ଖାତା ଦେଖା। ସାନିଟାଇଜ ହେଲା 60ଟି ମୂଲ୍ୟାୟନ କେନ୍ଦ୍ର। 45 ଦିନରେ ରେଜଲ୍ଟ ବାହାର କରିବାକୁ ରାଜ୍ୟ ସରକାରଙ୍କ ମିଶନ। ସଂକ୍ରମଣ ଓ ସାଇକ୍ଲୋନ୍ ପରେ ଏବେ ଚିନ୍ତା ବଢ଼ାଉଛି ଖରା। ଖୋର୍ଦ୍ଧା ବାଘମାରୀରେ ରାତି ଅଧରେ ବୋମାମାଡ଼। ଗୋଟିଏ ପରିବାର 3 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଡକାୟତି ଉଦ୍ଦେଶ୍ୟରେ ବୋମାମାଡ଼ ସନ୍ଦେହ, ପୋଲିସର ତନାଘନା। ଦେଶରେ କରୋନା ପ୍ରକୋପ ଜାରି, ବଢ଼ି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ ମାମଲା ବିଶ୍ୱରେ। ଆମେରିକା ପରେ ବ୍ରାଜିଲରେ ବଢ଼ୁଛି ସଂଖ୍ୟା। ଏପଟେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ର ଟ୍ରାଏଲ୍ ପାଇଁ ମନା କଲା WHO. ଆସନ୍ତା 4 ଦିନ ତାତିରୁ ନାହିଁ ନିସ୍ତାର। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି। କାଲି ପାଇଁ 11ଟି ଜିଲ୍ଲାକୁ ଆଲର୍ଟ। ଲୋକଙ୍କୁ ଖରାରେ ଘରୁ ନ ବାହାରିବାକୁ ପରାମର୍ଶ। ଏକାଠି ହେବେ ଭକ୍ତ ଓ ଭଗବାନ। କର୍ଣ୍ଣାଟକରେ 50ଟି ମନ୍ଦିରରୁ ଅନଲାଇନରେ ଦର୍ଶନ ଦେବେ ଠାକୁର। ଫେସବୁକ୍, ୟୁଟ୍ୟୁବରେ ହେବ ଲାଇଭ୍ ଷ୍ଟ୍ରିମିଂ। ମେ 27ରୁ ବ୍ୟବସ୍ଥା, ଅର୍ଡର ମୁତାବକ ମିଳିବ ପ୍ରସାଦ।